ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 23 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ରାଜ୍ୟରେ 12 ମାସରେ ମହଙ୍ଗା ହେବ ଗହମ। ସେପଟେ ମହଙ୍ଗା ହୋଇଯିବ ଲୋନ୍, ଆରବିଆଇ ନିର୍ଦ୍ଧାରିତ ସୀମାରୁ ଅଧିକ ରହିଛି ମୁଦ୍ରାସ୍ଫୀତ। ତେବେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ଆସିଛି, ପିଏଫ୍ ଉପରେ ସୁଧର ହାର ବଢ଼ାଇ ଦେବେ ସରକାର। ସେପଟେ ବନ୍ଦ ହୋଇଯିବ 35,000 କଳାକାରଙ୍କର ମାସିକ ଭତ୍ତା। ମୋଦି ସରକାରଙ୍କର କେଉଁ ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା, ସେ ବିଷୟ ଜାଣିବା। ସେପଟେ ଅଗଷ୍ଟ 15 ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ସିଗାରେଟ୍ ପ୍ୟାକେଟରେ ଲେଖାଯିବ ତମାଖୁ ସେବନ ମାନେ ଅକାଳ ମୃତ୍ୟୁ। ସେପଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 6549 ଅଧ୍ୟାପକର ପଦବୀ। ସେପଟେ ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମିଳିବ 2 ମାସର ବକେୟା ଗହମ। ତେବେ ସୂଚନା ଅନୁସାରେ ଜିଲ୍ଲାର ପ୍ରାୟ 4 ଲକ୍ଷ ଗରିବ ପରିବାରକୁ ବକେୟା 2 ମାସର ଗହମ ମିଳିବ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେମାନଙ୍କୁ ଗତ ଫେବୃଆରୀ ଏବଂ ମାର୍ଚ୍ଚ ମାସର ଗହମ ଯୋଗାଇ ଦିଆଯିବ। ତେବେ ଜାତୀୟ ମାନବାଧିକାର ଅଧିକାର କମିଶନଙ୍କ ଦ୍ୱାରା ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହେଲେ ଜଟଣୀ ଗୋଦାମ ପରିବର୍ତ୍ତେ କଟକ ଗୋଦାମରୁ ଗହମ ଉଠାଇବା ପାଇଁ ପୁରୀ ଜିଲ୍ଲା ଯୋଗାଣ ବିଭାଗକୁ ଅନୁମତି ମିଳିଛି। ଭାରତୀୟ ଖାଦ୍ୟ ନିଗମ ଏଥିପାଇଁ ସହମତି ପ୍ରଦାନ କରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗତ ମାସ ଧରି ଚାଲି ଆସୁଥିବା ବିବାଦର ସମାଧାନ ପରେ ଜିଲ୍ଲାର ଲକ୍ଷାଧିକ ଲୋକେ ଉପକୃତ ହୋଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେବ ଲୋନ୍, ଆରବିଆଇରେ ନିର୍ଦ୍ଧାରିତ ସୀମାରୁ ଅଧିକ ରହିଛି ମୁଦ୍ରାସ୍ଫୀତ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ଖୁଚୁରା ମୁଦ୍ରାସ୍ଫୀତ 7.01% ଥିଲା। ଲଗାତାର ଭାବେ ଷଷ୍ଠ ଥର ପାଇଁ ଭାରତରେ ଖୁଚୁରା ମୁଦ୍ରାସ୍ଫୀତ ହାର ରିଜର୍ଭ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ସୀମା ଅତିକ୍ରମ କରିଛି। ରିଜର୍ଭ ବ୍ୟାଙ୍କ ଏହାର ସୀମା 6% ସ୍ଥିର କରିବା ବେଳେ ଏହାର 7% ପର୍ଯ୍ୟନ୍ତ ପହଞ୍ଚିଛି। ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତ ଦର 7.79% ପର୍ଯ୍ୟନ୍ତ ରହିଥିବା ବେଳେ ମେରେ ଏହା 7.04କୁ ହ୍ରାସ ପାଇବା ପରେ ଜୁନ୍ରେ 7.01କୁ ଖସି ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ସହିତ ଅନେକ ସମୟରେ ଜେଲ୍ ଭଳି ଦଣ୍ଡ ମଧ୍ୟ ରହିଛି। ତେବେ ଏହା ବ୍ୟତୀତ ଗୋଟିଏ କଥାର ଧ୍ୟାନ ରଖିବା ଦ୍ୱାରା ମଧ୍ୟ ଆପଣ ଏହି ଚାଲାଣରୁ, ଜେଲ୍ରୁ ବର୍ତ୍ତି ଯାଇପାରିବେ। ଏଥିରୁ ବଞ୍ଚିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ନିୟମ ମାନି ଚଳିବା। ତେବେ ବାଇକ୍ରେ ଯିବା ସମୟରେ ହେଲମେଟ୍ ପିନ୍ଧିବା, କାର୍ରେ ଯିବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା, ଡ୍ରିଙ୍କ ଆଣ୍ଡ ଡ୍ରାଇଭରରୁ ଦୂରେଇ ରହିବା, ରେଡ୍ ଲାଇଟ୍ ଅତିକ୍ରମ ନ କରିବା, ଓଭରଲୋଡ଼ିଂ ନ କରିବା, ବିପରୀତ ଦିଗ ଗାଡ଼ି ନ ଚଳାଇବା ଇତ୍ୟାଦି ସହିତ ନିଜର ଗାଡ଼ିର କାଗଜପତ୍ର ଠିକ୍ ରଖିବା ନିହାତି ଆବଶ୍ୟକ। ତେବେ ଯଦି ଆପଣ ଏହି ଦସ୍ତାବିଜ ଆପଣଙ୍କ ପାଖରେ ରଖିନାହାନ୍ତି, ଏହାକୁ ସରକାରୀ ମୋବାଇଲ ଆପ୍ ଡିଜି ଲକରରେ ଅପଲୋଡ଼ କରି ମୋବାଇଲରେ ସେଭ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ଉପରେ ସୁଧର ହାର ବଢ଼ାଇବେ କି ସରକାର? ତେବେ ସୂଚନା ଅନୁସାରେ ଚାକିରିଆଙ୍କ ପାଇଁ ଆସିଛି ବଡ଼ ଖବର। ପିଏଫ୍ ଆକାଉଣ୍ଟରେ ସୁଧର ହାର ବଢ଼ାଇବାକୁ ନେଇ ସରକାର ଏକ ବଡ଼ ବୟାନ ଦେଇଛନ୍ତି। ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ରାମେଶ୍ୱର ତେଲି ଗୃହରେ କହିଛନ୍ତି ଯେ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଜମା ଖାତାରେ ବା ଜମା ଉପରେ ସୁଧ ହାର କୌଣସି ବି ପରିବର୍ତ୍ତନ ହେବ ନାହିଁ। ତେବେ ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ରାମେଶ୍ୱର ତେଲି ଏହି ପ୍ରଶ୍ନର ଲିଖିତ ଉତ୍ତରରେ ରାଜ୍ୟସଭାକୁ ଏହି ବଡ଼ ସୂଚନାଟି ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବନ୍ଦ ହୋଇଯିବ 35,000 କଳାକାରଙ୍କର ମାସିକ ଭତ୍ତା। ତେବେ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀର କଳାକାରମାନଙ୍କୁ ମାସିକ ଭତ୍ତା ଦିଆଯାଉଥିଲା। ଏହି ଯୋଜନାର ରାଜ୍ୟରେ ପାଖାପାଖି 35,000 କଳାକାର ଉପକୃତ ହେଉଛନ୍ତି। ତେବେ ପ୍ରତିବର୍ଷ ଏପ୍ରିଲ ମାସରେ କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ବିଧେୟ ଅଟେ। ମାତ୍ର କୋଭିଡ କାରଣରୁ ଗତ 2020 ଠାରୁ କଳାକାରମାନେ ସେହି ଜୀବିତ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି। କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ ନ କଲେ ସେମାନଙ୍କର ଭତ୍ତା ବନ୍ଦ ହୋଇଯିବ। ପ୍ରମାଣପତ୍ର ଦାଖଲ ପାଇଁ ଅନ୍ତିମ ତାରିଖ ଅଗଷ୍ଟ 31 ତାରିଖ ରହିଛି। ଏହି ଧାର୍ଯ୍ୟ ତାରିଖ ସୁଦ୍ଧା ପ୍ରମାଣପତ୍ର ଦାଖଲ ନ କଲେ ଏହାକୁ ଭତ୍ତା ମିଳିବନି ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରର ଏକ ଯୋଜନା ଆସିଛି, ଯେଉଁଥିରେ କି ପ୍ରତି ମାସରେ ମିଳିବ 5000 ଟଙ୍କା। ତେବେ ଏହି ଯୋଜନାର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏପର୍ଯ୍ୟନ୍ତ ଏହି ଯୋଜନାରେ 4 କୋଟିରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ଏହି ଯୋଜନାରେ ଯୋଗ ଦେଉଥିବା ଲୋକଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ତେବେ ପେନ୍ସନ୍ ପାଣ୍ଠି ନିୟାମକ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 99 ଲକ୍ଷରୁ ଅଧିକ ଲୋକ ଏପିୱାଇ ଖାତା ଖୋଲିଛନ୍ତି।
ତେବେ ଏହି ଯୋଜନାରେ 60 ବର୍ଷ ବୟସ ପରେ ପେନ୍ସନ୍ ଆସିବା ଆରମ୍ଭ ହେବ। ଏଥିରେ ଆପଣଙ୍କୁ କେତେ ବିନିଯୋଗ କରିବ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏପିୱାଇରେ ଆପଣ ସର୍ବନିମ୍ନ ମାସିକ 1000 ପେନ୍ସନ୍ ଏବଂ ମାସକୁ ସର୍ବାଧିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଗଷ୍ଟ 15 ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ତେବେ ସୂଚନା ଅନୁସାରେ, ସରକାରୀ ଚାକିରି କରୁଥିବା ପ୍ରାୟ 22 ଲକ୍ଷ କର୍ମଚାରୀ, ପେନ୍ସନଭୋଗୀ ଓ ସେମାନଙ୍କ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଉତ୍ତରପ୍ରଦେଶର ସରକାର ଚିକିତ୍ସା ପାଇଁ କ୍ୟାସଲେସ୍ ସୁବିଧା ଦେବା ଆରମ୍ଭ କରିଛନ୍ତି। କର୍ମଚାରୀଙ୍କର ନିର୍ଭରଶୀଳକୁ ମିଶାଇ 75 ଲକ୍ଷରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସାର ଉଭୟ ଲାଭ ପାଇବାକୁ ଚାହୁଁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଦିନ ଲୋକଭବନ ଅଡିଟୋରିୟମରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରାଜ୍ୟ କର୍ମଚାରୀ କ୍ୟାସଲେସ୍ ମେଡିକାଲ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଅବସରରେ ସେ କହିଛନ୍ତି, ସରକାରୀ କର୍ମଚାରୀମାନଙ୍କୁ ତାଙ୍କ ପରିବାରର ଅଂଶ ବୋଲି ବିବେଚନା କରନ୍ତି। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କର ଚିନ୍ତା କରିବାକୁ ପଡ଼ିବ। କର୍ମଚାରୀଙ୍କୁ ପ୍ରଶଂସା କରି ସିଏମ୍ କହିଛନ୍ତି ଯେ କର୍ମଚାରୀଙ୍କ କଠିନ ପରିଶ୍ରମ ଯୋଗୁଁ ୟୁପି ଆଜି ଏକ ଶକ୍ତିଶାଳୀ ଅର୍ଥବ୍ୟବସ୍ଥା ଆଡ଼କୁ ଗତି କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିଗାରେଟ୍ ପାଇଁ ନୂଆ ସରକାରଙ୍କର ନୂଆ ନିୟମ। ତେବେ ସୂଚନା ଅନୁସାରେ, ସିଗାରେଟ୍ ହେଉ କିମ୍ବା ଗୁଟକା, ସମସ୍ତ ନିଶାଦ୍ରବ୍ୟ ପ୍ୟାକେଟରେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ସ୍ପଷ୍ଟ ଭାବରେ ଚିତ୍ରିତ କରାଯାଇଥାଏ। ଏହାପରେ ମଧ୍ୟ ଲୋକମାନେ ଏଥିପ୍ରତି ନଜର ଦେଇନଥାନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଦ୍ରବ୍ୟର ପ୍ୟାକେଜିଂ ପାଇଁ ନୂତନ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ, ବର୍ତ୍ତମାନ ସିଗାରେଟ୍ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ପ୍ୟାକେଟରେ ଏଗୁଡ଼ିକର ସେବନ କରିବା ଦ୍ୱାରା ଅକାଳ ମୃତ୍ୟୁର ଶିକାର ହେବ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 6549 ଜଣ ଅଧ୍ୟାପକ ପଦବୀ। ତେବେ ସୂଚନା ଅନୁସାରେ, ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସୁଛି। ଅନେକ ଦେଶରେ ଅନେକ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀରେ ନିଯୁକ୍ତି କରାଯିବ। ପିଟିଆଇ ଅନୁଯାୟୀ, ଶିକ୍ଷା ମନ୍ତ୍ରାଳୟ ବା ଏମ୍ଓଇ ମଧ୍ୟ ଏଥିପାଇଁ ଆକଳନ କରିଛି। ଏହି ତଥ୍ୟ ଅନୁଯାୟୀ, ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 6500ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପଦବୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ପରେ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଅଛି। ତେବେ କେନ୍ଦ୍ରୀୟ ଶିକ୍ଷା ରାଜ୍ୟ ମନ୍ତ୍ରୀ ସୁଭାଷ ସରକାର ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟକୁ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ତାଲିକାରେ ଏଣିକି ବର୍ଷକୁ ଚାରିଥର ନାଁ ଯୋଡ଼ି ହୋଇଯିବ। ତେବେ ସୂଚନା ଅନୁସାରେ, ଲୋକ ପ୍ରତିନିଧି ଅଧିନିୟମ 1950କୁ କେନ୍ଦ୍ର କରି ସରକାର ସଂଶୋଧନ କରିଥିବାରୁ ଏଣିକି ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକାରେ ନୂଆ ଭୋଟର ନାଁ ସାମିଲ ହୋଇପାରିବ। ପୂର୍ବରୁ ଭୋଟର ତାଲିକାରେ ନାଁ ସାମିଲ ପାଇଁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟରେ ସବୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ପ୍ରେମୀଙ୍କ ପାଇଁ ବଢ଼ିଆ ସୁଯୋଗ। କେବଳ 35,000 ଟଙ୍କାରେ ମାରୁତିର ଏକ ମଡେଲ ଆସିଛି। ତେବେ ସୂଚନା ଅନୁସାରେ, ଆମେ କହୁଛୁ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସମ୍ପର୍କରେ। ମାରୁତି 800 STD ପାଇଁ ଦାମ ରହିଛି ମାତ୍ର 35,000 ଟଙ୍କା, ଯାହାକି ଉତ୍ତରପ୍ରଦେଶର କାନପୁରରେ ଉପଲବ୍ଧ। ଏହା 2007 ମଡେଲର କାର୍, ଯେଉଁଥିରେ କି ପେଟ୍ରୋଲ ଇଞ୍ଜିନ୍ ମିଳୁଛି। ଏହା 82,456 କିଲୋମିଟର ପର୍ଯ୍ୟନ୍ତ ଚାଲିଛି। ତେବେ ଏହା ଫାଷ୍ଟ ଓନର ରହିଛନ୍ତି। ତେବେ ମାରୁତି ଅଲ୍ଟୋ LXIର ଦାମ ରହିଛି 49,000 ଟଙ୍କା। ଏହା ହରିୟାଣାରେ ବିକ୍ରି ହେଉଛି। ଏହା 2009 ମଡେଲର କାର୍, ଯେଉଁଥିରେ କି ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ମିଳୁଛି। ଏହା 1,09,233 କିଲୋମିଟର ଚାଲିଛି। ତେବେ ଏହାର ଫାଷ୍ଟ ଓନର ଏବେ ରହିଛନ୍ତି। ତେବେ ମାରୁତି 800 STDର ଦାମ 50,000 ଟଙ୍କା ଆଉ ଗୋଟିଏ ରହିଛି, ଯାହାକି ରାଜସ୍ଥାନରେ ମଧ୍ୟ ବିକ୍ରି ହେଉଛି।